ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ। ବିଧାନସଭା ପରିସରରେ ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବାଚସ୍ପତିଙ୍କ ସମେତ ମନ୍ତ୍ରିମଣ୍ଡଳର ସଦସ୍ୟ ଅର୍ପଣ କଲେ ଶ୍ରଦ୍ଧା ସୁମନ। ଶଙ୍ଖ ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଓଡ଼ିଶା ବିକାଶରେ ବିଜୁବାବୁଙ୍କ ଅବଦାନକୁ ନେଇ ଆଲୋଚନା। ଭୁବନେଶ୍ୱର ଓୟୁଏଟି ପରିସରରେ ଓଡ଼ିଶା ନାଗରିକ ମଞ୍ଚର ସଭା। ଏକାଠି ହେବେ ବିଜୁଙ୍କ ପୁରୁଣା ଅନୁଗତ। ତେଜିଲା ବିଜୁ ଲିଗାସି ବୟାନବାଜି ଓ ରାଜନୀତି। କଟକରେ ସୁବାସ ସିଂଙ୍କ କଡ଼ା ସମାଲୋଚନା, କଟାକ୍ଷ କଲେ ପ୍ରଭାତ ତ୍ରିପାଠୀ। ଭରତପୁର ଥାନା ଶ୍ୟାମପୁରରେ ବୁଲିଲା ବୁଲଡୋଜର। ପ୍ରାୟ 68 ଏକର ଜମିରୁ ଚାଲିଛି ଜବରଦଖଲ ଉଚ୍ଛେଦ। କମିଶନରେଟ୍ ପୋଲିସ ପକ୍ଷରୁ 7 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ବରଗଡ଼ ଅତାବିରା ଦମଦମା ପୋଲରେ ସିଆର୍ପିଏଫ୍ ଗାଡ଼ି ଦୁର୍ଘଟଣା। ବ୍ରିଜ୍ କାନ୍ଥକୁ ପିଟି ଓଲଟି ପଡ଼ିଲା ବୋଲେରୋ। ଡ୍ରାଇଭର ଓ ସୁରକ୍ଷାକର୍ମୀ ଗୁରୁତର। ବୁର୍ଲା ଭିମସାର ସ୍ଥାନାନ୍ତର। ସେପଟେ ଭଦ୍ରକରେ ଦୁର୍ଘଟଣାରେ ଧଉଳି ଗଣନାଟ୍ୟ କଳାକାର ରୁଦ୍ର ନାରାୟଣ ଗୁରୁତର। ସୁବର୍ଣ୍ଣପୁର ସରକାରୀ ପଲିଟେକ୍ନିକ୍ କଲେଜରେ ଛାତ୍ର ଅଶାନ୍ତି। ପ୍ରିନ୍ସିପାଲଙ୍କ ବଦଳି ଦାବିରେ ଛାତ୍ରଛାତ୍ରୀଙ୍କ ପଦଯାତ୍ରା। 2 କିଲୋମିଟର ର୍ୟାଲିରେ ଯାଇ ଜିଲ୍ଲାପାଳଙ୍କୁ ଦେଲେ ଦାବିପତ୍ର। ଦେଶରେ ଲାଗୁ ହେଲା ମହିଳା ସଂରକ୍ଷଣ ଆଇନ। କେନ୍ଦ୍ର ଆଇନ ମନ୍ତ୍ରାଳୟ ଜାରି କଲା ବିଜ୍ଞପ୍ତି। 2026 ଏପ୍ରିଲ 16 ତାରିଖରୁ କାର୍ଯ୍ୟକାରୀ ହେବ ଆଇନ। ଏପଟେ ସଂସଦରେ 3 ବିଲ୍ ପରେ ଚର୍ଚ୍ଚା। ଆଜି ଭୋଟ।